ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋତରା ପଞ୍ଚାୟତସ୍ଥିତ ବାବା ବାଲୁଙ୍କେଶ୍ୱର ରଜ ମହୋତ୍ସବ କମିଟି ତରଫରୁ ଦ୍ୱାଦଶ ରଜ ମହୋତ୍ସବ ଆଜି ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡା, ମୁଖ୍ୟ ବକ୍ତା ତଥା ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ପ୍ରଦ୍ୟୁମ୍ନ କୁମାର ବାରିକ, ରଜ କମିଟିର ସଭାପତି ସୁବ୍ରତ ବାରିକ, ସମ୍ପାଦକ ଦେବାଶିଷ ପରିଡ଼ା, ଯୁଗ୍ମ ସମ୍ପାଦକ ରମଣରଞ୍ଜନ ଦାସ, ଉମେଶ ଚନ୍ଦ୍ର ଦାସ, ଜଗନ୍ନାଥ ଦାସ, ସୁକାନ୍ତ ମାଢ଼ି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବ ରଜ 3 ଦିନ ବ୍ୟାପୀ ବହୁ ଆଡ଼ମ୍ବରେ ପାରମ୍ପରିକ ଓ ଆଧୁନିକତାର ମିଶ୍ରିତ କାର୍ଯ୍ୟକ୍ରମ ସହିତ ପାଳନ କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି।
ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ। ଆଜି ହେଉଛି ପହିଲି ରଜ। ଏହି ରଜ 3 ଦିନ ଧରି ଚାଲିବ। ଏହି ରଜ ଉତ୍ସବ 12 ବର୍ଷ ଧରି ଏଠିକାର ବାସିନ୍ଦା ଏଠାରେ ଆୟୋଜନ କରୁଛନ୍ତି। ଆମ କତିରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେ ବାଲୁଙ୍କେଶ୍ୱର ମହାଦେବଙ୍କର ରଜ ଉତ୍ସବ ପାଳନ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ପଞ୍ଚାୟତର ସରପଞ୍ଚ। ଆଜି ଆମେ ଉପସ୍ଥିତ ଅଛୁ ଆମର ବାବା ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣରେ, ଯୋଉଠି 12 ବର୍ଷ ଧରି ଗୋଟେ ଦୀର୍ଘ ସମୟ ଧରିକି ପିଲାମାନଙ୍କର ଉଦ୍ୟମରେ ରଜ ପର୍ବ, ଯୋଉ ଗଣପର୍ବ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଆପଣମାନେ ବି ଦେଖୁଛନ୍ତି। ବିଭିନ୍ନ ପ୍ରକାର ଦୋଳିରେ ବର୍ତ୍ତମାନ ପିଲାମାନେ ବସି ଦୋଳି ଖେଳୁଛନ୍ତି। ବହୁତ ଦୋକାନ ବଜାର ବି ପଡିଛି। ଆଉ ଅତିଥି ମାନେ ଆସିଥିଲେ, ବର୍ତ୍ତମାନ ଅତିଥି ମାନଙ୍କର କାମ ଥିବାରୁ ସେମାନେ ବିଜି ପର୍ସନ ଚାଲିଗଲେଣି। ଆଉ ଆମର ଯୋଉ ଗଣପର୍ବ ଚାଲିଛି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ରଜ ପର୍ବ ଏକ ମୁଖ୍ୟ ପର୍ବ। ଏଇ ପର୍ବରେ ବିଭିନ୍ନ ପ୍ରକାର ପିଠାପଣା ହୁଏ, ପିଲାମାନେ ନୂଆ ପୋଷାକ ପରିଚ୍ଛଦ ପିନ୍ଧନ୍ତି, ଦୋଳି ଖେଳନ୍ତି। ଆମର ବିଭିନ୍ନ ପ୍ରକାର ଏ ବର୍ଷ ନୂଆ ଦୋଳି ହିସାବରେ ଆପଣଙ୍କ ଡଙ୍ଗା ଦୋଳି କରାଯାଇଛି। ପିଲାମାନେ ବି ଡଙ୍ଗା ଦୋଳି ଖେଳିକିରି ତାର ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଦୋଳି ପ୍ରାୟ ମାନେ ପ୍ରତିବର୍ଷ ଏଠି ଲାଗୁଛି, ପିଲାମାନେ ଖେଳୁଛନ୍ତି, ଖୁସି ହେଉଛନ୍ତି, ଯାଉଛନ୍ତି। ଏଇ ପର୍ବଟା 3 ଦିନ ଧରି ଆମର ଏଠାରେ ଚାଲୁଛି। ଶେଷ ଦିନ ଆମର ମୁଖ୍ୟ ଅତିଥି ଗହଣରେ ଆପଣଙ୍କର ଜଣେ ଫିଲ୍ମ କଳାକାର ଆସିବେ। ସେଇ ଫିଲ୍ମ କଳାକାରଙ୍କର ଯୋଉ ପ୍ରୋଗ୍ରାମ ସାରିଲା ପରେ ଏ ସଭା ସରିବ।
ଆଜି ପହିଲି ରଜ। ଏଠାରେ ଆସି ଆମକୁ ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି। ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ପ୍ରଥମ ପହିଲି ରଜରେ ଖେଳିବା ପାଇଁ ବହୁତ ମଜା ଲାଗୁଛି। ଏହା 12 ବର୍ଷ ଧରି ଚାଲିଥିବାକୁ ଆମକୁ ବହୁତ ଗୌରବାନ୍ୱିତ ମନିତ ହେଉଛି। ଏଇ ମାହାଙ୍ଗାରେ ଏତେ ସୁନ୍ଦର ରଜ ମହୋତ୍ସବ ହବ ବୋଲି ମୁଁ ଭାବିନଥିଲି, ତେଣୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲିବ ରଜ ମହୋତ୍ସବ ଗୋତରା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କରି ଦେଖେଇବେ କିଭଳି ଭାବରେ ଦୋଳି ସଜା ହେଇଛି, କିଭଳି ଭାବରେ ପିଲା ତାଙ୍କର ଦୋଳିରେ ଆସି ଭୋରୁ ଭୋରୁ ଦୋଳିରେ ଝୁଲିଲେଣି। ଦେଖନ୍ତୁ କିଭଳି ଭାବରେ ଦୋଳି ସଜା ଚାଲିଛି, ଡଙ୍ଗା ଦୋଳି ଲାଗିଛି ଏଠି। ଆପଣ ଦେଖନ୍ତୁ କିଭଳି ଭାବରେ ଦୋଳି ସଜା ଚାଲିଛି।
ବିଶେଷ କରି ନୂଆ
ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଡଙ୍ଗା ଦୋଳି, ନୂଆ ନୂଆ ଦୋଳି ଲାଗିଛି। ଦେଖନ୍ତୁ ଆପଣମାନେ, ଏଇ ଡଙ୍ଗା ପରି ଏ ଦୋଳିଟି ହେଇଛି। ଦେଖନ୍ତୁ କିଭଳି ଭାବରେ କ୍ୟାମେରା ପର୍ସନ ଦେଖେଇବେ ବର୍ତ୍ତମାନ କିଭଳି ଭାବରେ ପାରମ୍ପରିକ ଜିନିଷ। ଦେଖନ୍ତୁ ଡଙ୍ଗା ଦୋଳି କିଭଳି ଭାବରେ ପିଲାମାନେ ଏ ଦୋଳିର ମଜା ନେଉଛନ୍ତି। ଦେଖନ୍ତୁ ଆପଣମାନେ, ବାଲୁଙ୍କେଶ୍ୱର ମହାଦେବ ପ୍ରାଙ୍ଗଣରେ ପିଲାମାନେ କିଭଳି ଭାବରେ ଡଙ୍ଗା ଦୋଳିର ମଜା ନେଉଛନ୍ତି। ସନ୍ଧ୍ୟା ସମୟରେ ଏଠାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଉପଭୋଗ କରିବେ ଏଇ ମଜାର। ଦେଖନ୍ତୁ ଏ ନିଆରା ପରମ୍ପରା ବାଲୁଙ୍କେଶ୍ୱର ମହାଦେବ ଗୋତରା। ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆସୁଅଛି, ହୋଇ ଆସୁଅଛି। ଦେଖନ୍ତୁ କିଭଳି ଭାବରେ ସୁସଜ୍ଜିତ ହୋଇଛି ଏଇ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଏପଟେ ବାଉଁଶ ଝୁଲଣି। ବର୍ତ୍ତମାନ କ୍ୟାମେରା ପର୍ସନ କହିକି ଦେଖେଇବେ କିଭଳି ଭାବରେ ବାଉଁଶ ଝୁଲଣି। ଦେଖନ୍ତୁ ବାଉଁଶ ଝୁଲଣି କିଭଳି ଭାବରେ ଛୋଟ ପିଲା କିଭଳି ଭାବରେ ବାଉଁଶ ଦୋଳିରେ ଝୁଲିବାକୁ ତାର ମନ ଆଗ୍ରହ ପ୍ରକାଶ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧୀରେ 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 ସେ ବାଉଁଶ ଝୁଲଣି ସହିତ ଝୁଲୁଛନ୍ତି। ଦେଖନ୍ତୁ, ସୁରକ୍ଷିତ ସହିତ ସେ ଝୁଲୁଛନ୍ତି। ଏଠି ବର୍ତ୍ତମାନ ଆମର ଦେଖନ୍ତୁ କିଭଳି ଭାବରେ ସେ ଝୁଲୁଛନ୍ତି। ଛୋଟ ପିଲାଟି ସାହସର ସହିତ ସେ ବାଉଁଶ ଝୁଲଣିରେ ବସିଛନ୍ତି। ଆସନ୍ତୁ ଏପଟେ ଦେଖିବା। ଏପଟେ ଦୋଳି ଦେଖନ୍ତୁ ଆପଣମାନେ, କିଭଳି ଭାବରେ ଛୋଟ ପିଲାମାନେ ଏପଟେ ଦୋଳି ଝୁଲୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଚାଲିଛି। ଏ ନିଆରା ପରମ୍ପରା, ଏଇ ରଜ ଉତ୍ସବ ନିଆରା ପରମ୍ପରା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ ଆସି ଏଇ ପ୍ରଥମ ରଜର ଦୋଳିର ମଜା ନେଉଛନ୍ତି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। କିଭଳି ଭାବରେ ଛୋଟ ପିଲାମାନେ ଦୋଳିର ମଜା ନେଉଛନ୍ତି ବାଲୁଙ୍କେଶ୍ୱର ମହାଦେବ ପୀଠ ଗୋତରା ଠାରେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।